ନମସ୍କାର ବନ୍ଧୁଗଣ, ସ୍ୱାଗତ ଆପଣଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ। ଧନ୍ୟବାଦ ଦେବି ସମସ୍ତଙ୍କୁ ଯେଉଁମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଛନ୍ତି, କଣ୍ଟିନ୍ୟୁଅସଲି ଭିଡ଼ିଓ ଗୁଡ଼ିକୁ ଲାଇକ୍ କରୁଛନ୍ତି ଆଉ ସପୋର୍ଟ ଜାରି ରଖିଛନ୍ତି। ସମସ୍ତ ବନ୍ଧୁମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯେଉଁ ବନ୍ଧୁମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତଥାପି ଭିଡ଼ିଓ ଗୁଡ଼ିକୁ ଦେଖୁଛନ୍ତି, ଲାଇକ୍ କରୁଛନ୍ତି ଏବଂ ଯାହା ଡାଉଟ୍ କମେଣ୍ଟ ମାଧ୍ୟମରେ କିମ୍ବା ହ୍ୱାଟ୍ସଆପ୍ ମାଧ୍ୟମରେ ପଚାରୁଛନ୍ତି, ସେମାନଙ୍କୁ ଅଶେଷ ଧନ୍ୟବାଦ। ଏବଂ ଆଉ ଗୋଟେ ଅନୁରୋଧ ସେମାନଙ୍କୁ, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଆମକୁ ସପୋର୍ଟ ବି ମିଳିଯିବ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଆଜିର ଭିଡ଼ିଓର ଟପିକ୍ ଆମର ରହିବ ଯେ ଆପଣ ଫୋର୍ଥ ସେମିଷ୍ଟାର କ୍ଲିୟର କଲା ପରେ, ସେ ANU ହଉ, AU ହଉ, ୟୋଗୀ ବାମନ ହଉ, ବିକ୍ରମ ସିଂହାପୁରୀ ହଉ ବା ଭେଙ୍କଟାଚଳ ହଉ, ଯେକୌଣସି ୟୁନିଭର୍ସିଟିରେ ଆପଣ ଆପଣଙ୍କ BEd ସାରିଲା ପରେ, ଯଦି ଆପଣ BEd ସାରିଦେଲେ, ଫୋର୍ଥ ସେମିଷ୍ଟାର କମ୍ପ୍ଲିଟ୍ ହେଇଗଲା, ଦେନ୍ କେଉଁ କେଉଁ ସାର୍ଟିଫିକେଟ୍ ଆପଣଙ୍କୁ ମିଳିବା ଦରକାର, ଯେଉଁଗୁଡ଼ାକୁ ନେଇକି ଆପଣ ଫ୍ୟୁଚରରେ କ୍ୟାରିୟର ଗ୍ରୋ କରିପାରିବେ। ସୋ ଆଜି ଆମେ ଡିସ୍କସ୍ କରିବା ଏ ଛୋଟ ଭିଡ଼ିଓରେ ସେ କ'ଣ କ'ଣ ସାର୍ଟିଫିକେଟ୍ସ ଆପଣଙ୍କୁ ଆଣିବାକୁ ପଡ଼ିବ, କେଉଁଠୁ ଆଣିବାକୁ ପଡ଼ିବ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। Let's start. Okay ବନ୍ଧୁଗଣ, ତେବେ ଦେଖନ୍ତୁ, ଆମକୁ ଦୁଇ ପ୍ରକାର ସାର୍ଟିଫିକେଟ୍ ମିଳିବ। ଗୋଟେ କଲେଜ ମିଳିବ, ସୋ କଲେଜ ତରଫରୁ ଆପଣଙ୍କୁ କିଛି ଡକୁମେଣ୍ଟ ମିଳିବ। ଦ୍ୱିତୀୟତଃ କିଛି ୟୁନିଭର୍ସିଟିରୁ ଆପ୍ଲାଏ କରିକି ଆଣିବାକୁ ପଡ଼ିବ। ସେ ସାର୍ଟିଫିକେଟ୍ର ମୂଲ୍ୟ ପାଇଁ ଅଲରେଡ଼ି ମୁଁ ଗୋଟେ ଭିଡ଼ିଓ କରିଛି, ତାର ମୁଁ ଦେଖନ୍ତୁ ପିନ୍ରେ ଆପଣ ଦେଖିପାରିବେ ସେ ଭିଡ଼ିଓଟି, ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଉଛି, ତାକୁ ପାଇପାରିବେ। ତ ବର୍ତ୍ତମାନ ଦେଖିବା କଲେଜରୁ କି କି ସାର୍ଟିଫିକେଟ୍ ଆପଣଙ୍କୁ ମିଳିବ। ଦେଖନ୍ତୁ, ପ୍ରଥମେ ଆପଣଙ୍କୁ ମିଳିବ ମାର୍କସିଟ୍ସ। ଚାରିଟା ସେମିଷ୍ଟର ଆପଣ ଦେଇଛନ୍ତି, ଚାରିଟା ସେମିଷ୍ଟରର ଚାରିଟା ମାର୍କସିଟ୍ ରହିବ। ଯଦି କେଉଁଠି ବ୍ୟାକ୍ ଲାଗିଥିଲା, ସେ ବ୍ୟାକ୍ ପାଇଁ ବି ମାର୍କସିଟ୍ ମିଳିବ। ତ ତାର କିଛି ଭ୍ୟାଲ୍ୟୁ ନାହିଁ, ତାକୁ କ୍ଲିୟର କରିଦେଲା ପରେ ସେଟା ଆପଣ ଚିରି ଫୋପାଡ଼ି ଦେଇପାରିବେ। ତ ଚାରିଟି ମାର୍କସିଟ୍ ଆପଣ ଦରକାର, each semester one certificate, one marksheet, ତ ଚାରିଟା ମାର୍କସିଟ୍। ଦ୍ୱିତୀୟ, ଆପଣ କୋର୍ସ କ୍ଲିୟର କଲେ ବୋଲି ଗୋଟେ ପ୍ରୋଭିଜନାଲ୍ ସାର୍ଟିଫିକେଟ୍, ଯେଉଁଟାକି ଆମେ ଏକ୍ଜାମ୍ ପାଇଁ, କ୍ୟାରିୟର ପାଇଁ, ଫ୍ୟୁଚର ପାଇଁ, ଜବ୍ ପାଇଁ ଆପ୍ଲାଏ କରିପାରିବା। ଏଇ ଦୁଇଟାକ ଡକୁମେଣ୍ଟ ରଖିକି ଫୋର୍ ମାର୍କସିଟ୍ ଆଉ ଗୋଟିଏ ପ୍ରୋଭିଜନାଲ୍ ସାର୍ଟିଫିକେଟ୍, ରାଇଟ୍? ଦେନ୍ ରହିଲା କଲେଜ ଲିଭିଂ ସାର୍ଟିଫିକେଟ୍, CLC, ତା ସହିତ କ୍ୟାରେକ୍ଟର ମଧ୍ୟ ମିଶିକି ଥିବ। CLC character ଆନ୍ଧ୍ରପ୍ରଦେଶରୁ ଗୋଟିଏ ଦିଅନ୍ତି, ତ କଲେଜ ଲିଭିଂ ସାର୍ଟିଫିକେଟ୍ ଆପଣଙ୍କୁ ମିଳିଯିବ। ତା ବାଦ ରହିଲା migration certificate. Migration certificate actually university ଦିଏ, କିନ୍ତୁ ଆନ୍ଧ୍ରପ୍ରଦେଶରେ କ'ଣ ହେଉଛି, କଲେଜ ଗୁଡ଼ିକ ୟୁନିଭର୍ସିଟି ତରଫରୁ, ବିହାଫ୍ ଅଫ୍ ୟୁନିଭର୍ସିଟି ସେମାନେ ଦେଇ ଦେଉଛନ୍ତି, ଯେଉଁଥିପାଇଁ ସେମାନେ ଚାର୍ଜ କରୁଛନ୍ତି ₹1000। କିନ୍ତୁ ରିଅଲି ସେଇଟା ୟୁନିଭର୍ସିଟି ଯଦି ଦେବ, 500-700 ଟଙ୍କା ଦେଇଦିଏ, କିନ୍ତୁ ଏମାନେ ₹1000 ଚାର୍ଜ କରିକି ଦେଇ ଦେଉଛନ୍ତି। ବାକି ରହିଲା ଏ ତିନିଟା ଡକୁମେଣ୍ଟର ପ୍ରାଇସ୍ କେତେ? ଯଦି ରିଅଲି ଆପଣ କଲେଜରୁ ଆଣିବେ, ଏ ତିନିଟାକ ଡକୁମେଣ୍ଟର ଭ୍ୟାଲ୍ୟୁ ହେଉଛି ₹500, ଯେଉଁଟା ଅଲରେଡ଼ି ମୁଁ ଭିଡ଼ିଓରେ କହିସାରିଛି। ତ ଇଏ ହେଲା 500, ଇଏ ଆପଣ ପାଇଗଲେ ₹1000। ଟୋଟାଲି ₹1500ରେ ଆପଣ ଏଇ ଡକୁମେଣ୍ଟ ପାଇଯିବେ। ତା ବାଦ ଆଡ଼ମିସନ୍ ସମୟରେ ଆମେ ଦୁଇଟା ଡକୁମେଣ୍ଟ ମାଗିକି ନେଇଥିବା କଲେଜରୁ, ଯଦି ନ ନେଇଥିବେ ତାକୁ ଏଇ ସାର୍ଟିଫିକେଟ୍ ଆଣିଲା ସମୟରେ ନେଇ ଆସିବେ। ଗୋଟେ ହେଲା କି ୟୁନିଭର୍ସିଟି ଆଫିଲିଏସନ୍, ଆପଣଙ୍କ କଲେଜ ସେଇ ୟୁନିଭର୍ସିଟି ଆଫିଲିଏଟେଡ୍ ଅଛି ବୋଲି ଗୋଟେ ଡକୁମେଣ୍ଟ, ଆଫିଲିଏସନ୍ ଡକୁମେଣ୍ଟ ତାକୁ କୁହାଯାଏ। ଆପଣ ମନେକର ନାଗାର୍ଜୁନରେ କରୁଛନ୍ତି, ଆନ୍ଧ୍ର ୟୁନିଭର୍ସିଟି କରୁଛନ୍ତି, ୟୋଗୀ ବାମନରେ କରୁଛନ୍ତି, ଯେଉଁଠି କରୁଛନ୍ତି, ତାହେଲେ ଆପଣଙ୍କ କଲେଜ ସେଇ ୟୁନିଭର୍ସିଟି ଆଫିଲିଏଟେଡ୍ ଅଛି ବୋଲି ଗୋଟେ ୟୁନିଭର୍ସିଟି ଆଫିଲିଏସନ୍ ଡକୁମେଣ୍ଟ ସେ କଲେଜ ଆପଣଙ୍କୁ ପ୍ରୋଭାଇଡ଼ କରିବ free of cost. Then finally NCTE recognition, ଆପଣଙ୍କ college National Council of Teacher Education ସହିତ ଆଟାଚଡ ଅଛି ଏବଂ ତା ଦ୍ୱାରା ରେକଗ୍ନାଇଜ୍ଡ ବୋଲି ତା ପାଇଁ ଗୋଟେ ଡକୁମେଣ୍ଟ ଆପଣଙ୍କ କଲେଜ ଆପଣଙ୍କୁ ଦେବ। ତ ମୋଟାମୋଟି ଭାବରେ ଏ ଛଅଟି ଡକୁମେଣ୍ଟ ଆପଣ ପାଇପାରିବେ କେଉଁଠୁ? ଫ୍ରମ୍ the college, ଆପଣଙ୍କ କଲେଜରୁ। ତାପରେ ଦେଖିବା ଆମ ପାଇଁ ଦରକାର ୟୁନିଭର୍ସିଟି ତରଫରୁ ଆଉ କିଛି ଡକୁମେଣ୍ଟ, ଯେଉଁଟାକି ଆଡ଼ିସନାଲ ଆମକୁ ଆଣିବାକୁ ପଡ଼ୁଛି। ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଯେତେବେଳେ ଆପଣ ଜବ୍ ପାଇଁ ଆପ୍ଲାଏ କରୁଛନ୍ତି, ସେ ଆପଣଙ୍କୁ ରେଜଲ୍ଟ ଡିକ୍ଲାରେସନ୍ ସାର୍ଟିଫିକେଟ୍ ମାଗୁଛି। Result declaration certificate, result declare ହେଇଛି କେଉଁ ତାରିଖରେ ତାର ଗୋଟେ ସାର୍ଟିଫିକେଟ୍। ଏଇଟା ଆପଣଙ୍କୁ ୟୁନିଭର୍ସିଟିରେ ଆପ୍ଲାଏ କଲେ ଅଲଗା ଭାବରେ ମିଳିଯିବ। 500ରୁ 700 ଟଙ୍କା ପଡ଼ୁଛି, କିନ୍ତୁ କଲେଜ ମାନେ ଅଧିକ ପଇସା କିଛି ନେଉଛନ୍ତି। ତାର ଡିଟେଲ୍ ମୋର ନେକ୍ସଟ ଆପଣ ଦେଖିପାରିବେ, ମୋର ଗୋଟେ ଭିଡ଼ିଓ ଅଛି ଚାର୍ଜେସ୍ ଉପରେ, ତା ଦେହରେ ପାଇପାରିବେ, ରାଇଟ୍? ଦେନ୍ ଆଉ ଗୋଟେ ଡକୁମେଣ୍ଟ ହେଲା grade to percentage conversion. Actually ଆମର ଯେଉଁ କଲେଜର, ଆନ୍ଧ୍ରପ୍ରଦେଶ ଯେଉଁ କଲେଜ ମାନେ ରେଜଲ୍ଟ ଡିକ୍ଲେୟାର କରୁଛନ୍ତି, ସେମାନେ ସବୁ ଗ୍ରେଡ୍ରେ ଦେଉଛନ୍ତି ରେଜଲ୍ଟ, ତାଙ୍କର ସବୁ ଗ୍ରେଡ୍ରେ ଆସୁଛି, କିନ୍ତୁ ଓଡ଼ିଶା ସରକାର ଆକ୍ସେପ୍ଟ କରୁଛି ପରସେଣ୍ଟେଜରେ। ତ ସେଇ ଯେଉଁ ଗ୍ରେଡ୍ ଆପଣ ପାଇଛନ୍ତି, ବି ବା ସି ବା ଏ, ତାର ପରସେଣ୍ଟେଜ କେତେ, ସେ ଗୋଟେ କନଭର୍ଟ କରିକି ଗୋଟେ ସାର୍ଟିଫିକେଟ୍ ଦେବ, grade to percentage conversion certificate, ଯେଉଁଟାକି ଓଡ଼ିଶା ସରକାରଙ୍କର ଜବ୍ ପାଇଁକି ଦରକାର ହୁଏ। ସେଇଟା ମଧ୍ୟ ୟୁନିଭର୍ସିଟିକୁ ଆପ୍ଲାଏ କରିକି ଆଣିବାକୁ ପଡ଼ିବ। ତାପରେ ହେଲା କନଭୋକେସନ୍ ସାର୍ଟିଫିକେଟ୍। ଫାଇନାଲି ଯେଉଁଟା ଆମେ କହୁଛେ ଅରିଜିନାଲ ଡିଗ୍ରୀ ବୋଲି କହୁଛେ। ମନେକର ଆମେ BA pass କରିଗଲେ, ପ୍ରୋଭିଜନାଲ ମାର୍କସିଟ୍ ପାଇଲେ, କିନ୍ତୁ 5 ବର୍ଷ 7 ବର୍ଷ ପରେ ଆମକୁ ଗୋଟେ ଅରିଜିନାଲ ସାର୍ଟିଫିକେଟ୍ ମିଳୁଛି। ତ ସେଇ ଅରିଜିନାଲ ସାର୍ଟିଫିକେଟ୍କୁ ଆମେ କନଭୋକେସନ୍ ବା OD ବୋଲି, ଅରିଜିନାଲ ଡିପ୍ଲୋମା ସାର୍ଟିଫିକେଟ୍ ବୋଲି ମଧ୍ୟ କୁହାଯାଏ କନଭୋକେସନ୍। ସେଇଟା ପାଇଁ କେହି କେହି 5000, କେହି କେହି 10,000 ମାଗୁଛନ୍ତି, 2000 ଟଙ୍କା ତାର ଭ୍ୟାଲ୍ୟୁ। ଓକେ, ସେଇଟା ଯଦି ଆପଣ ଚାହିଁବେ ଆପ୍ଲାଏ କରିକି ଆଣିପାରିବେ, କିନ୍ତୁ not necessary, ଏତେ ନିହାତି ଦରକାର ନୁହଁ। ଯଦି ତା ବ୍ୟତୀତ ଆଉ ଗୋଟେ ଡକୁମେଣ୍ଟ ଆପଣ ଆପ୍ଲାଏ କରିକି ଆଣିପାରିବେ, ଯେମିତିକି କନସୋଲିଡେଟେଡ୍ ମାର୍କସିଟ୍।
ଆପଣ ଏଠି ଚାରିଟା ମାର୍କସିଟ୍ ପାଉଛନ୍ତି ଚାରି ସେମିଷ୍ଟାର ପାଇଁ। ସବୁତକ ମିଶିକି ଗୋଟିଏ ମାର୍କସିଟ୍ ଆସିବ। କନସୋଲିଡେଟେଡ୍ ମାର୍କସିଟ୍ ଆପଣଙ୍କୁ ଏକ୍ସଟ୍ରା ଆପ୍ଲାଏ କଲେ ସେଟା ମିଳିପାରିବ, କିନ୍ତୁ ନିହାତି ଜରୁରୀ ନୁହଁ। ଏ କନଭୋକେସନ୍ ସାର୍ଟିଫିକେଟ୍, କନସୋଲିଡେଟେଡ୍ ମାର୍କସିଟ୍ ଏତେ ଜରୁରୀ ନୁହଁ। ଗୋଟେ ଜବ୍ ପାଇକି କମନଲି ଆପଣଙ୍କ ପାଖରେ ମାର୍କସିଟ୍ ଚାରିଟା ରହିବା ଦରକାର, ପ୍ରୋଭିଜନାଲ୍ ସାର୍ଟିଫିକେଟ୍ ରହିବା ଦରକାର, CLC ରହିବା ଦରକାର। ମାଇଗ୍ରେସନଟା ଆବଶ୍ୟକ ନାହିଁ ଜବ୍ ପାଇଁକି, ନେକ୍ସଟ ଆଡ଼ମିସନ୍ ପାଇଁକି ଦରକାର, ହାୟର ଷ୍ଟଡି ପାଇଁ ଦରକାର। ୟୁନିଭର୍ସିଟି ଆଫିଲିଏସନ୍, NCTE recognition ଦରକାର ଆପଣଙ୍କର ଅରିଜିନାଲିଟି ପାଇଁ, ସାର୍ଟିଫିକେଟ୍ ପାଇଁ, ଜବ୍ ପାଇଁ। Then result declaration, grade to percentage conversion, ଏ ଦୁଇଟା ଦରକାର ଓଡ଼ିଶା ସରକାରଙ୍କର ଜବ୍ ପାଇଁକି। ତ ମୋଟାମୋଟି ଭାବରେ ଯଦି ଆପଣ ଏତିକି ସାର୍ଟିଫିକେଟ୍ ରଖିଛନ୍ତି, କନଭୋକେସନ୍ ବି ଆବଶ୍ୟକ ନାହିଁ, ଓକେ। ଯଦି ଗ୍ରେଡ୍ ଟୁ ପରସେଣ୍ଟେଜ୍ କନଭର୍ସନ୍ ରଖିଛନ୍ତି, ରେଜଲ୍ଟ ଡିକ୍ଲାରେସନ୍ ରଖିଛନ୍ତି, marksheet, provisional, CLC, university affiliation, NCTE recognition ରଖିଛନ୍ତି, ତାହେଲେ ଆପଣ ଜବ୍ ପାଇଁ ଆପ୍ଲାଏ କରିପାରିବେ। ଏଇସବୁ ଡକୁମେଣ୍ଟ ଗୁଡ଼ାକର କିଛି ସ୍କ୍ରିନସଟ୍ ମୁଁ ଶୋ କରୁଛି, ତାକୁ ଦେଖିବେ। ଆଶା ଆପଣଙ୍କୁ ଭଲ ଲାଗିବ, ସବୁ ଜିନିଷ ଡାଉଟ୍ କ୍ଲିଅର୍ ହେବ। ଯଦି ଆଉ କିଛି ଡାଉଟ୍ ରହିଲା, ତାହେଲେ ନିଶ୍ଚୟ କ'ଣ କରିବେ? କମେଣ୍ଟ କରିକି ପଚାରିବେ। ହ୍ୱାଟ୍ସଆପ୍ ମାଧ୍ୟମରେ ମୋର ହ୍ୱାଟ୍ସଆପ୍ ନମ୍ବର ଦେଇଛି ଡିଟେଲ୍ସରେ, ସେଠି ଆପଣ ମଧ୍ୟ ମୋତେ ପଚାରିପାରିବେ। ତ ମୋଟାମୋଟି ଅଧିକ ସାର୍ଟିଫିକେଟ୍ ଦରକାର ନାହିଁ। କେଉଁଠି କନସୋଲିଡେଟେଡ୍ ମାର୍କସିଟ୍ ପାଇଁ କିଏ କହିଲାଣି, କିଏ ଅରିଜିନାଲ୍ ଡିପ୍ଲୋମା ବା ଅରିଜିନାଲ୍ ମୁଖ୍ୟ ସାର୍ଟିଫିକେଟ୍ ଯେଉଁଟା ଆମର କନଭୋକେସନ୍ ନେଇଯା, 5,000 10,000 ଦିଅ କହିଲାଣି, ତା ପଛରେ ପଡ଼ନ୍ତୁ ନାହିଁ। ଜବ୍ ପାଇଁ ଏତିକି ସାର୍ଟିଫିକେଟ୍ ଯଥେଷ୍ଟ।